ଲିଫ୍ଟରେ ଆଇନା କାହିଁକି ଲଗାଯାଏ? ପ୍ରକୃତ କାରଣ ଜାଣିଲେ ଆପଣ ହେବେ ଆଶ୍ଚର୍ଯ୍ୟ। ଏହା ପଛରେ ଲୁଚିଛି ଏମିତି ଏକ ସତ୍ୟ, ଯାହା ଅଧିକାଂଶ ଲୋକ ଜାଣିନାହାନ୍ତି। ଆଜିର ଏହି ରୋଚକ ତଥ୍ୟ ଶୁଣିବା ପରେ ଲିଫ୍ଟରେ ଚଢ଼ିଲେ ଆପଣଙ୍କ ନଜର ସିଧା ଆଇନା ଉପରେ ପଡ଼ିବ। ଆପଣ ପ୍ରାୟ ପ୍ରତିଦିନ କୌଣସି ନା କୌଣସି ଲିଫ୍ଟରେ ଯାତ୍ରା କରୁଥିବେ। ସେହି ଲିଫ୍ଟର ଗୋଟିଏ ପାର୍ଶ୍ୱରେ ଲାଗିଥିବା ବଡ଼ ଆଇନାକୁ ମଧ୍ୟ ନିଶ୍ଚିତ ଦେଖିଥିବେ। ଅନେକ ସେଥିରେ ନିଜ ଚେହେରା ଦେଖନ୍ତି, କେହି କେଶ ଠିକ୍ କରନ୍ତି କିମ୍ବା ପୋଷାକ ସଜାଡ଼ନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି, ଏହି ଆଇନାର ମୂଳ ଉଦ୍ଦେଶ୍ୟ ଆଦୌ ସଜାବଟ ପାଇଁ ନୁହଁ। ବାସ୍ତବରେ ଏହା ପଛରେ ରହିଛି ବିଜ୍ଞାନ, ମନୋବିଜ୍ଞାନ ଏବଂ ସୁରକ୍ଷା ସହ ଜଡ଼ିତ କିଛି ଚମତ୍କାର କାରଣ। ସବୁଠାରୁ ପ୍ରଥମ କାରଣ ହେଉଛି କ୍ଲଷ୍ଟ୍ରୋଫୋବିଆ, ଅର୍ଥାତ୍ ଛୋଟ ଓ ବନ୍ଦ ଜାଗାକୁ ନେଇ ଭୟ। ଅନେକ ଲୋକ ଲିଫ୍ଟରେ ପ୍ରବେଶ କରିବା ମାତ୍ରେ ଅସହଜ ଅନୁଭବ କରନ୍ତି, କିନ୍ତୁ ଆଇନା ଥିଲେ ସେହି ଛୋଟ ଜାଗାଟି ବଡ଼ ଦେଖାଯାଏ। ଏହା ମନକୁ ଏକ ଭ୍ରମ ଦେଇଥାଏ ଯେ ଜାଗାଟି ଅଧିକ ପ୍ରଶସ୍ତ ଅଛି। ଫଳରେ ମାନସିକ ଚାପ ଓ ଭୟ କମିଯାଏ। ଦ୍ୱିତୀୟ କାରଣ ହେଉଛି ଅପେକ୍ଷାର ସମୟକୁ ଛୋଟ ଲାଗିବା। ଲିଫ୍ଟରେ ମାତ୍ର କିଛି ସେକେଣ୍ଡ ରହିବାକୁ ପଡ଼ିଲେ ମଧ୍ୟ ଅନେକ ଲୋକ ସେହି ସମୟକୁ ବହୁତ ଲମ୍ବା ଲାଗେ। କିନ୍ତୁ ଆଇନା ଥିଲେ ଲୋକମାନେ ନିଜକୁ ଦେଖିବା, ପୋଷାକ ଠିକ୍ କରିବା କିମ୍ବା କେଶ ସଜାଇବାରେ ବ୍ୟସ୍ତ ରୁହନ୍ତି। ଏହାଦ୍ୱାରା ସମୟ କେମିତି କଟିଯାଏ ଜଣାପଡ଼େନି। ତୃତୀୟ କାରଣ ହେଉଛି ସୁରକ୍ଷା। ଆଇନା ଥିଲେ ଲିଫ୍ଟରେ ଥିବା ଅନ୍ୟ ଲୋକଙ୍କ ଚାଲିଚଳନକୁ ସହଜରେ ନଜର ରଖିହେବ। ବିଶେଷ କରି ଏକାକୀ ଯାତ୍ରୀ, ମହିଳା ଓ ବୟସ୍କମାନଙ୍କ ପାଇଁ ଏହା ଏକ ମାନସିକ ସୁରକ୍ଷାର ଅନୁଭବ ସୃଷ୍ଟି କରେ। ଆଉ ଗୋଟିଏ ରୋଚକ କଥା ହେଉଛି, ଅନେକ ଲିଫ୍ଟରେ ଆଇନା ହ୍ୱିଲ୍ ଚେୟାର ବ୍ୟବହାରକାରୀଙ୍କ ସୁବିଧା ପାଇଁ ମଧ୍ୟ ଲାଗିଥାଏ। ସେମାନେ ପଛକୁ ନ ବୁଲି ଆଇନାରେ ଦେଖି ସହଜରେ ଲିଫ୍ଟରୁ ବାହାରି ପାରନ୍ତି। ଏହାଛଡ଼ା ମନୋବିଜ୍ଞାନୀମାନେ କୁହନ୍ତି ଯେ ଯେତେବେଳେ ଲୋକମାନେ ନିଜକୁ ଆଇନାରେ ଦେଖନ୍ତି, ସେମାନେ ସ୍ୱାଭାବିକ ଭାବେ ଅଧିକ ସଂଯମୀ ଆଚରଣ କରନ୍ତି। ଫଳରେ ଅସଦାଚରଣ କିମ୍ବା ଭଙ୍ଗାରୁଜା ଭଳି ଘଟଣା ମଧ୍ୟ କମିଯାଏ। ତେଣୁ ପରବର୍ତ୍ତୀ ଥର ଯେତେବେଳେ ଆପଣ ଲିଫ୍ଟରେ ଥିବା ଆଇନାରେ ନିଜ ମୁହଁକୁ ଦେଖିବେ, ସେତେବେଳେ ମନେ ରଖନ୍ତୁ, ଏହା କେବଳ ସଜାବଟ ପାଇଁ ନୁହଁ, ଏହା ଆପଣଙ୍କ ସୁରକ୍ଷା, ମାନସିକ ସ୍ୱଚ୍ଛତା ଓ ସୁବିଧାକୁ ଧ୍ୟାନରେ ରଖି ତିଆରି କରାଯାଇଥିବା ଏକ ବୁଦ୍ଧିମାନ ଡିଜାଇନ୍।